ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ତ ଆଜି ବୁଧବାର, ଆପଣମାନେ କ'ଣ କ'ଣ କରିଥିବେ ସବୁ? ସକାଳୁ ତ ଆଜି ବର୍ଷା ପାଗ ଉଠେଇଥିଲା, ଆଉ ଏବେ ଖରା ବି ହେଉଛି। ସେଥିପାଇଁ ମୁଁ ୱାସିଂ ମେସିନ୍ରେ କପଡ଼ା ଦେଇ ଦେଇଛି। ଆଉ କ'ଣ, ଆଉ ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି। ଏଇଠି ୱାସିଂ ମେସିନ୍ରେ କପଡ଼ା ଦେଇ ଦେଇଛି। ଏଇଠି ମୁଁ ଆଜି ଖରା ହେଉଛି, ମୁଁ କହିଲି ରଖିଦେଇଥାଏ। ବେଡ଼ସିଟ୍ ଗୁଡ଼ା ଥିଲା, ବେଡ଼ସିଟ୍ ତ ଦେଇଦେଇଛି। ଆଉ ସେକେଣ୍ଡ ମିସ୍ତ୍ରୀ ଫିସ୍ତ୍ରୀ ଖାଇକି ସେ ତାଙ୍କର ବଜାବଜି କରୁଛନ୍ତି କାମ। ତ ଆଳୁ ରଖିନି, କାସ ରଖିଛି, ତାକୁ କରିବି। ଟିକେ ଛୁଇଁ ବେସର ଟିକେ କରିବି, ଛୁଇଁ ବଡ଼ି ବେସର କରିବି। ମସଲା ରସୁଣ ଏମିତି ଛଡ଼େଇକି ରଖିଛି, ତାକୁ କରିବି। ଆଉ ଭାତ ଅଲରେଡ଼ି ହେଇଯାଇଛି ମୋର, ଭାତ ଅଲରେଡ଼ି ହେଇଯାଇଛି। ଏଠି ସୋରିଷ ବେସର ଟିକେ ରଖିଛି, ଅଧିକା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ରସୁଣ ସବୁ ଚିକେନକୁ ଦେଇଦେବି ଟିକେ।
ଦେଲା ବେଳକୁ ସେ କ୍ଲିପ୍ ସବୁ ଗଳି ପଡ଼ିଲା, ବ୍ୟାଗ୍ ଏମିତି ବସି ପଡ଼ିଲା, ଜରି ଜିନିଷ ଉପରୁ ପଡ଼ିଲା ପରେ ଧପକିନା ବସିଗଲା, ସବୁ ଯାକ
ଓ ହଉ, ଠିକ୍ ଅଛି, ମୁଁ ନେଇଯାଏ। ଏଇ ଯେଉଁ ଇଏ କ'ଣ କହୁଥିଲି ଭୁଲିଗଲି। ଏ ଯେଉଁ ମୁଁ ଗୀତ ପଠେଇଥିଲି ମୋର ଆପଣଙ୍କୁ ହ୍ୱାଟ୍ସଆପ୍ରେ। ଆର ମୁଁ ଏଠି ଘିଅ ରଖିଲି। ନାଇଁ, ଏପଟେ କହୁଛି, ଘିଅ ମୁଁ ରଖେ ଆଙ୍କ ପାଖରେ ସବୁବେଳେ। ଗୋଟେ ଘିଅ ବାଲା ଆସିବାର ପିଲା ଆସିଲେ ଘିଅ ରଖିଲି। ଆଉ ଏରା ସବୁ ଛଡ଼ାଛଡ଼ି କଲି ରସୁଣ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ଏ ସବୁ ପକେଇଛି, ତାକୁ ସବୁ କାମ କରିବାକୁ ପଡ଼ୁଛି। ଛୁଇଁ କାଟିନି, ଛୁଇଁ ଏମିତି ତାକୁ କାଟିବି। ତାକୁ ଆସ ଟିକେ ଖାଇଦେବ, ଆସ ଟିକେ ଖାଇଦେବ। ଆଉ ନଦେଲେ ନାହିଁ। ଟିକେ ଚୁଡ଼ା ବିସ୍କୁଟ ସୁଜି ଅମୁଲ ନେଇକି ଆସିଛି। ହାତଟା ବି ବିନ୍ଧୁଛି ବହୁତ। ହାତ ଥଣ୍ଡାରୁ ହାତ ଗୋଡ଼ ଫୋଡ଼ ସବୁ ବିନ୍ଧୁଛି ଥଣ୍ଡାରୁ। ହାତ ଟେକିଲା ବେଳକୁ କିଚେନ୍ ରୁମ୍ରେ ଆମର ପୁରା ଏମିତି ରୋଷେଇ କରିବାକୁ ପଡ଼ୁଛି କିଚେନ୍ ରୁମ୍ରେ। ମୁଣ୍ଡ ଖରାପ ହେଉଛି, ଏତେ ଉଞ୍ଚା ସେ ସବୁ କାଟୁଛି। ଠିଆ ହେଇକି ଦିନ ସାରା ପାଦ କାଟୁଛି, ହାତ ବିନ୍ଧା ହେଉଛି। କାଲି ସେଇ ବେକଟା ବି ଦରଜ ହେଲା ଯେ ସେଟା ସ୍ପ୍ରେ ମାରିକି ରହିଲି। ଆସ ଖାଇଲେ ଉଠିଛନ୍ତି ବାପରେ। ମୁଁ କହିଲି ଖାଲିରେ ଖାଆନ୍ତି ନା କରନ୍ତି ତକିଆ ବି। ହେଇଗଲା, ଆଉ ଗୋଟେ ଇଏ ପରେ ହେଇଯିବ। ଆଉ କେତେ ମିନିଟ୍ ଅଛି? ହେଇଗଲା ପରେ କରିଦେବି। ଆଉ ମୁଁ ଖାଉଛି, ତକିଆ ଦେଉଛି। ଆଉ କାହିଁ କହୁଥିଲୁ ତାହେଲେ ଅମୁଲ ବିସ୍କୁଟ କୁହ ବୋଲିକି ମୁଁ କଲି।
କିଏ କହିଲା?
ସେଥିରେ କହିଲୁ ଅମୁଲ ବିସ୍କୁଟ, ମୁଁ ତ କ'ଣ ଥାନ୍ତି ଉପାସ ରହିବ କ'ଣ? ମୁଁ କହିଲି ଟିକେ ଭେଜେଇ ଦେଇକି ଖାଇଦେବା। କିଏ ଖାଉଛି ନହେଲେ ଏଇଟା ମୋତେ ତ ଇଚ୍ଛା ହେଇଯାଉଛି। ବେଶୀ ଖାଇବନି ଭଲ ଜିନିଷ। ଚୁଡ଼ାଟା ଦେବି ଭଲ, ମୁଠେ ମୁଠେ ଖାଇଲେ ଭଲ। ମୁଁ ଏତିକି ଟିକେ ଟିକେ ଆଣିଲି ତ। ସୁଜି କିଲୋ ଖଣ୍ଡେ ପକେଟ୍ ସୁଜି ନେଇ ଆସିବ। ସୁଜି ଟିକେ ହେଲେ କରିକି ଖାଇଦେଲେ ହେବ। ଖାଇସାରି ଯାଉଛି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଛୁଇଁ କାଟିବି। ଆଗେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଲାଇନ୍ ଫାଇନ୍ କାଟି ପଳେଇବ। ସବୁ ହେଇଗଲା, କାଢ଼ିବାକୁ ତ ପଡ଼ିବ, ନ କାଢ଼ିଲେ ହେବନି। ସବୁ ପକା କରିଦେଇକି ଆସେ ମୁଁ ଛାତ। ତ କାମ ପେଡ଼ି ଖୋଲି ଯାଇଛି ମୋ ପାଇଁ। ଆଉ ଭାତ ସରିଲା। ଏଇଠି ଫୁଟା ଏ ଯେଉଁ ଛୁଇଁ ଆଳୁ ବଢ଼ି ବେସର ତରକାରୀ ଗୋଟେ କରିଦେଲି। ଏଇଠି ପିତା ଶାଗ ଭାଜିଛି, ଯାଉଛି କଳମ ଶାଗ ଟିକେ ଭାଜିବି। କାମ ତ କାମ ଲାଗିଛି, କିନ୍ତୁ ଛିଞ୍ଚ ଧରି ପଡ଼ିଛି ଘର ଏଇଠି। କାମ ବି ପୁରା ପୁରା ଲାଗିଛି। ପରିବା ସବୁ ଯାକ ଏଇଠି ଫୁଲ୍ ହେଇକି ଅଛି, ଦେଖିବେ। ଏଇଠି ବନ୍ଧାକୋବି, ଗାଜର ଫାଜର ସବୁ ପଡ଼ିଛି, ଆଳୁ ଫାଳୁ ରଖିନି। ଏଇଠି ଭେଣ୍ଡି, କ୍ୟାପ୍ସିକମ୍, କୁନ୍ଦୁରି, ପୋଟଳ, ଜହ୍ନି, କଲରା, ଟମାଟର ସବୁ ଏଠି ପଡ଼ିଛି। କଳମ ଶାଗ ପଡ଼ିଛି, ପୋଇ ଶାଗ ପଡ଼ିଛି, ଇଏ ପଡ଼ିଛି, ବାଇଗଣ ଅଛି। ରୋଷେଇବାସ ସରିଲା। କଳମ ଶାଗ ବି ଭାଜିଥିଲି, ଏ ପିତା ଶାଗ ଭାଜିଥିଲି। ଖାଇଲା ବେଳେ ଆଉ ଟିକେ ଗରମ କରିବି। କମ୍ ଯାତ୍ରା ସବୁ ଆକୁ ସବୁ ଇଏ କଲି, ଆକୁ ସବୁ ଧୁଆ ଧୁଇ କଲି। ବାହାର କମ୍ ଯାତ୍ରା ହେଇଥିଲା ଦେଖିବି। ଏରା ସବୁ କ'ଣ ଯାତ୍ରା ହେଇଥିଲା। ଆଉ ପରିବା ଫରିବା ସବୁ କାଢ଼ିକି ସବୁ ପୁରା ସବୁ ବସେଇଲି। ଏଇରା ସବୁ ବଢ଼ିଆ ଏରା ତାକୁ ପୋଛା ପୋଛି କଲି, ଏରା ପରିଷ୍କାର କରିକି ଏରା ସବୁ ଇଏ କଲି। କମ୍ ଯାତ୍ରା କରିବ ଘର କାମ କଲେ। ଏରା ସବୁ ପୋଛା ପୋଛି କଲି। ଓହ ବାପରେ, ଥକିଗଲି। ଏଇଠି ପରିବା, ଆଳୁ, ପିଆଜ ଖାଲି ସଜେଇଦେଲି ସେପଟେ। ଆଉ ସବୁ ଫ୍ରିଜରେ ଭର୍ତ୍ତି କରିଦେଲି। ବାପରେ, ଆଉ ସବୁ ଫ୍ରିଜରେ ଭର୍ତ୍ତି କରିଦେଲି। ମୁଁ ଯାଏଁ ଟିକେ ଛାତ ଉପରୁ କପଡ଼ା ଆଣିବି। ଖିଆ ପିଆ ଆଜି କରିନୁ ବା। ଓହୋ, ପରିଷ୍କାର ନ କଲେ ଭଲ ଲାଗିବ? ଭଲ ଲାଗିବନି ବା। ଆଜି ଟିକେ ବହୁତ କାମ ହେଇଗଲା। ଯାଉ ଛାତ ଉପରୁ କପଡ଼ା ଆଣିବି। ଛାତରୁ କପଡ଼ା ଆଣି ସାରିଲା ପରେ ଯିବି ବାଥରୁମ୍, ଟିକେ ଧୁଆ ଧୁଇ ହେବି, ଭଲ ଲାଗିବ ଟିକେ ମୋତେ। ଆଉ କ'ଣ ଯାତ୍ରା ହେଇ ପଡ଼ିଥିଲା ଆଜି ସବୁ। ଘରେ ଖାଲି ରହିଲେ ହେବ? ଘର ପୁଣି ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ରହିଲେ କ'ଣ ହେବ? କୁଡ଼ିଆଟିଏ ହେଉ କି ଯାହା ହେଉ, ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଯାଏ କପଡ଼ା ନେଇ ଆସେ। କପଡ଼ା ବା ଆଣିଲି, କପଡ଼ା ଆଣିଲି। ଏଇ ବା ସବୁ ଗଦେଇଛି ଆଣିକିରି ଭାଙ୍ଗିକି ରଖିବ। ଖାଇସାରା ଆଗେ, ଥକା ଲାଗିଲାଣି ମୋତେ ବହୁତ। ହଁ, ଖାଇସାରା ତାପରେ ଯେଉଁ କଥା ଲଗେଇକି ଆଗେ ଗରମ କରି ସେ ତାଙ୍କ ଆସନ୍ତୁ, ଏକାଥରେ ବସି ଯାହା କରିବା କଥା କରିବି। ଥକିଗଲି ଆଗେ। ଯେତେବେଳେ ବସିବ ମଣିଷ ସବୁବେଳେ ଥକି ନେଉଛି। ଓହୋ, କ'ଣ କରିବା, ଏକୁଟିଆ କରିବାକୁ ପଡ଼େ ସବୁ କାମ। ଆଉ ଯେହେତୁ ଲୋକ କେତେବେଳେ ଆଉଛନ୍ତି ନା, ନ କଲେ ହଇରାଣ ହେବାକୁ ପଡ଼ିବ। ପରିଷ୍କାର ପରିଚ୍ଛନ୍ନ କରି କରିବାକୁ ପଡ଼ିବ। ମୁଁ ଖାଇବାକୁ ବାଢ଼ିକି ଆଣିଲି, ଟିକେ ବଞ୍ଚି ଯାଇ ଖାଇ ଟିକେ ମରିଗଲାଣି। 11ଟାରେ, 11:30 ବେଳକୁ ଖାଇବା ଲୋକ ଆସିକି 2ଟା କେତେ, 2ଟା ବାଜିଲାଣି। ଏଠି ଭାତ, ଛୁଇଁ ତରକାରୀ ଆଉ ଶାଗ ଭଜା ଆଉ ଯେଉଁ ଇଏ ପିତା ଶାଗ ଖାଇବାକୁ ଯାଉଛୁ। ଆଉ ଖାଇଦେବୁ ଟିକେ। ଆଉ ରେଷ୍ଟ କରି ଉଠି ଘର ଫର ଝାଡ଼ୁ କରି ସନ୍ଧ୍ୟା ଦେଇ ସବୁ କାମ ସରିଲାଣି। ସନ୍ଧ୍ୟା କାମ, ଘିଅଟା ପସେଇନି, ଘିଅଟା ପସେଇବି, ଥକା ଲାଗୁଛି ଆଜି, ପସେଇବିନି। ସବୁ ଯାକ ସେମିତି 12ଟା ଘିଅ ଆଣିକି, 5 କିଲୋ ଠାକୁରଙ୍କୁ ବି ପୂଜା ଘିଅ ଆଣିକି ସବୁ ରଖିଛି। ସେଇକାରଣରୁ ଚାହା ଟିକେ ଗରମ କରିକି ଦେଲି। ଟମାଟୋଟା ଏଠି ଅଛି, ତରକାରୀ ଏଇଟା କରିବି। ସେ ଯାଇଛନ୍ତି ମାର୍କେଟ, ମିଶ୍ରି ଭୁସି ଫୁସି କ'ଣ ଆଣିବି, ଆସିବେ ଆଉ ନେଇକି। ଆଉ ଆସିନାହାନ୍ତି, ଆସିବେ। ଏଇଟା ସବୁ ପୂଜା କରିଥିଲି ତ, ଏସବୁ ଖୋଲା ହେଇକି ଅଛି। ଆସି କାମ କରିବେ ବୋଧେ। ମୁଁ ଯାଉଛି ଟିକେ ବସେ, ତାପରେ କଥା। କ'ଣ ହେଲା କି? କ'ଣ ହେଲା?
ସେ ତ ଭିଡ଼ିଓ ହେବା ପାଇଁ ଚାହୁଁଥିଲେ, ଯୋଉଟାକି ସେ ଏବେ ଆଉ ହେଇପାରିବ। ଭିଡ଼ିଓ ରହିଲାନି, ସେ ମୋ ଭିଡ଼ିଓ।
ରୋଷେଇ କ'ଣ ହେଲା?
ହଁ ଭାଇ, ଅଛି ଏବେ।
ବାପରେ, କ'ଣ କ'ଣ ଆଣିଛନ୍ତି ମୁଁ କହିଲି। ବ୍ରେଡ଼ ଚୁଡ଼ା, ଭୁସି, ଚୁଡ଼ା ଭଜା, ମିକ୍ସଚର୍ ଫିକ୍ସଚର୍ ସବୁ ନେଇକି ଆଇଛନ୍ତି।
ତମେ ଫୋନ୍ କରୁନା। ହଁ, ନାଇଁ, ତମେ ଆସୁନ, ଗାଡ଼ି ପଳେଇବ, କେତେ ଟାଇମ୍ ହେଲା? ତମର ଲେଟ୍ ହବ, ତମ 5ଟା ହେଇଯିବ।
ଆଣିଛନ୍ତି ମିକ୍ସଚର୍, ତାଙ୍କ ମିକ୍ସଚର୍ ପସନ୍ଦ ତ, ସେଥିପାଇଁ ମିକ୍ସଚର୍ ଆଣିଛନ୍ତି। ଏଇଠି ବ୍ରେଡ଼୍ ଆଣିଛନ୍ତି। ମୁଁ ପାଟି କରିଥିଲି ବି ଆଣିଛନ୍ତି। ଚୁଡ଼ା, ଭୁସି, ମିକ୍ସଚର୍, ମିଶ୍ରି ସବୁ ନେଇକି ଆସିଛନ୍ତି। ଜିରା ପାଉଡ଼ର ସବୁ ଯାଇକି ପୁଣି ଚୁଡ଼ା ମିକ୍ସଚର୍ ନେଇକି ଆଇଲେ। ମିଞ୍ଜନ ସେଠୁ ମିକ୍ସଚର୍ ନେଇକି ଆସିଛନ୍ତି। ଏଗୁଡ଼ା ସବୁ ନେଇକି ଆସିଛନ୍ତି। ସବୁ ମିକ୍ସଚର୍, ଚୁଡ଼ା ଫୁଡ଼ା ନେଇକି ଆସିଛନ୍ତି ଆଉ ବ୍ରେଡ଼୍ ବି ଆଣିଛନ୍ତି। ସବୁ ନେଇକି ଯାଇଛନ୍ତି ମୋତେ, ମୋ ପାଇଁ ବାଦାମ ବି ନେଇକି ଆସିଛନ୍ତି। ହଁ, ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେମନ ଧନ ନେଇକି ଆସିଛନ୍ତି ସବୁ ଏଗୁଡ଼ା ସବୁ। କୁରକୁରେ, ଲେଜ୍ ବି କହିଥିଲି ଖାଇବା ପାଇଁ, ମୁଁ ଟିକେ ଭଲ ପାଏ, ଭୁଲି ଯାଇଛି ଏମିତି। କାଲି ଆଣିଦେବେ କହିଛନ୍ତି। ମୁଁ ରଖୁଛି ତାହେଲେ। ଭିଡ଼ିଓଟା ବହୁତ ବଡ଼ ହେଇଗଲେ, ଲମ୍ବା ହେଇଗଲେ ଆପଣମାନେ ଦେଖିବେନି, ତେଣୁକରି ରଖୁଛି। Good night, sweet dream, love you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଏମିତି ହସୁଥାନ୍ତୁ।